କେନ୍ଦ୍ରାପଡ଼ା ଜିଲ୍ଲାର ଗହଗା ପାଟ ସାଜିଛି ଲକ୍ଷ ଲକ୍ଷ ଚାଷୀଙ୍କ ଦୁଃଖ। ଏହି ପାଟ ଦୁଇଟି ନଦୀର ଦ୍ୱୀପାଞ୍ଚଳ, ତିନୋଟି ନିର୍ବାଚନ ମଣ୍ଡଳୀ ଏବଂ ତିନୋଟି ବ୍ଲକକୁ ଏହା ପରିବ୍ୟାପ୍ତ। ମାହାଙ୍ଗା, ପାଟକୁରା ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଚାଷୀଙ୍କ ଏହା ଦୁଃଖ ସାଜିଛି। ବର୍ଷା ଋତୁରେ ସ୍ଥିତି ହୋଇପଡ଼େ ସଙ୍ଗୀନ। ଚାଷ ଜମି ଉପରେ ଏତେ ଉଚ୍ଚାର ପାଣି ଛିଡ଼ା ହୁଏ ଯେ ଏହା ଏକ ହ୍ରଦର ଭ୍ରମ ସୃଷ୍ଟି କରେ। ଯେତେବେଳେ ବର୍ଷା ଋତୁ ଆସେ, ସେତେବେଳେ ଗହଗା ପାଟର ଦୁଃଖ ବଢ଼ିଯାଏ। ଫଳରେ ଧାନଠାରୁ ପରିବା ପର୍ଯ୍ୟନ୍ତ ସବୁକିଛି ଉଜୁଡ଼ିଯାଏ। ପ୍ରତିବର୍ଷ ପାଣି ନିଷ୍କାସନ ନହେବା କାରଣରୁ ପାଣି ଜମା ହୋଇ ଏଭଳି ସ୍ଥିତି ସୃଷ୍ଟି ହୁଏ। ଉଜୁଡ଼ିଯାଏ 1400 ହେକ୍ଟର ଜମିରେ କରାଯାଇଥିବା ଫସଲ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ହୋଇପାରୁନି କିନ୍ତୁ କୌଣସି ସ୍ଥାୟୀ ସମାଧାନ। ଗହଗା ପାଟରୁ ଚିତ୍ରୋତ୍ପଳା ନଦୀର ବର୍ଷା ପାଣି ନିଷ୍କାସିତ ହେବା ପାଇଁ ନାରାୟଣପୁରଠାରେ ଦୁଇଟି ସୁଇଚ୍ ଗେଟ୍ ଏବଂ ବାଘୁଣୀ ମାଛମରା ସୁଇଚ୍ ଗେଟ୍ ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି। ଯେବେ ନଦୀରେ ବନ୍ୟା ପାଣି ପ୍ରବାହିତ ହୁଏ, ଗହଗା ପାଟର ବର୍ଷା ପାଣିଠାରୁ ନଦୀର ପାଣି 1 ଫୁଟ ଉଚ୍ଚରେ ରହିବା କାରଣରୁ ଏହି ଗେଟ୍ ଗୁଡ଼ିକ ବନ୍ଦ ରହେ। ଫଳରେ ପାଟରେ ପାଣି ଜମି ଜଳାଶୟ ପରିସ୍ଥିତି ସୃଷ୍ଟି ହୁଏ।
ଚାଷ ତ ସବୁବେଳେ ପ୍ରାକୃତିକ ଦୁର୍ବିପାକ ଦେଇ ମଣିଷ ଗତି କରୁଛି, କିନ୍ତୁ ଗହଗା ପାଟ ଗୋଟେ ଏମିତିଆ ପାଟ, ଏହା ତିନୋଟି ନିର୍ବାଚନ ମଣ୍ଡଳୀକି ନେଇକି ଗଠିତ କହିଲେ ଚଳିବ ନାହିଁ। ମାହାଙ୍ଗା, ପାଟକୁରା, ମହାକାଳପଡ଼ାର କିଛି ଅଂଶ ଏହି ପାଟରେ ନିର୍ଭର କରୁଛି। ବର୍ଷା ଦିନ ଆସିଲେ ବୋଧେ ସମସ୍ତ ରାଜନୈତିକ ଲୋକ, ପ୍ରଶାସନ ବୋଧେ ଗହଗା ପାଟ ବିଷୟରେ ଆଲୋଚନା କରିବେ। ବର୍ଷା ଦିନ ପାଇଗଲା ପରେ ପୁଣି ସେଇ ଯେଉଁ ମାନେ ଯଥା କିଞ୍ଚିତ ତଥା ପରଂ, ଯାହା ଥିବ ତାହା ହିଁ ସେୟା ରହିବ। ଏ କଥା ବୋଧେ ଦୀର୍ଘ 30 ବର୍ଷ ହେଲା ଏ କଥା ହେଲାଣି। ଆମ ଚାଷୀ କୂଳ ବର୍ତ୍ତମାନ ଧ୍ୱଂସ ହେବାକୁ ବସିଲାଣି। ଆଗାମୀ ଦିନରେ ଭାବୁଛୁ ଆଉ ଚାଷବାସ ନ କରି ବାହାରକୁ ଦାଦନ ଖଟିବା ପାଇଁ ପଳେଇବୁ। ଯେତେବେଳେ ଚାଷୀ ଜିନିଷ ଲୋପ ପାଇଯାଉଛି ପାଟରେ, ବର୍ଷା ଦିନେ ବନ୍ୟା ଜଳ କିମ୍ବା ବର୍ଷା ଜଳ ନିଷ୍କାସନ ହେଇପାରୁନି, ଚାଷ କ୍ଷତି ହେଉଛି। ଚାଷୀ ଆଉ ଜଣେ କ୍ଷତି କେତେ ଦିନ ଆମେ ସହିପାରିବୁ ଏଇ ଚାଷ ବିଷୟରେ? ଆଉ ସହିହେବନି। ଏଥିପାଇଁ ପ୍ରଶାସନ ତ ଯେତେ ଅଭିଯୋଗ କଲେ ମଧ୍ୟ ସେଇ ବର୍ଷା ଦିନ ହେଲେ ପ୍ରଶାସନ ଖାଲି ହଁ ପାଣି ନିଷ୍କାସନ କରାଯିବ, ସବୁ କରାଯିବ ଏମିତି କହିକିରି ତିନିଟା ନିର୍ବାଚନ ମଣ୍ଡଳୀ ଲୋକ ଆମେ ଅସ୍ତବ୍ୟସ୍ତ ହେଇସାରିଲୁ। ଆଉ ଚାଷ ପ୍ରତି ଆମର ଆଗ୍ରହ ନାହିଁ।
ହେଲା ଆମର ପଡ଼ୋଶୀ ଗାଁ, ସେ ବାବଦରେ ଜଣେ ତାଙ୍କର ପିଙ୍କିରାଳି ଜଣେ ଆଡ଼ଭୋକେଟ୍ ସଞ୍ଜୟ ସିଂ ତାଙ୍କ ନାମକ ସେ ଲୋକ ହେଉଛି ବହୁତ କେସ୍ କରିଥିଲେ। କେସ୍ କଲା ପରେ କେନ୍ଦ୍ର ସରକାର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ଓଡ଼ିଶାରେ ବାରମ୍ବାର 2017ରୁ ଚିଠି ଦେଉଛନ୍ତି ଯେ କେତେ ଟଙ୍କା ଖର୍ଚ୍ଚ ହେବ, ଆମକୁ DPR ଦିଅ, ପାଣି କେମିତି ନିଷ୍କାସନ ହେବ, ଚାଷୀମାନେ କେମିତି ବଞ୍ଚିବେ, ବାରମ୍ବାର ତାଙ୍କୁ ଚିଠି ଦେଉଥିଲେ, ବିଜେଡ଼ି ସରକାରଙ୍କୁ ଦେଉଥିଲେ। କିନ୍ତୁ ସେ ସମୟରେ ବିଜେଡ଼ି ସରକାର କିଛି କଲେନି, କେବଳ ଫଟୋ ଉଠିବା ପାଇଁ ଯାଇ ପହଞ୍ଚିଯିବେ, ଯେମିତି ବଡ଼ି ପାଣି ଆସିଯିବ ଯାଇ ଫଟୋ ଉଠିଲେ ଆମେ ଗହଗା ପାଟ ସମସ୍ୟା ବୁଝୁଛୁ ବୁଝୁଛୁ, କିଛି କରିପାରିଲେ ନାହିଁ। ଏବେ ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆମର ଯେହେତୁ ମୋହନ ମାଝୀ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ମୋହନ ମାଝୀ ଚାହିଁଲେ ଖୁବ୍ ଶୀଘ୍ର ଏଇଟା ସମାଧାନ ହେଇଯିବ। କାରଣ ଅଲରେଡ଼ି କେନ୍ଦ୍ର 2017 ଠାରୁ DPR ମାଗି ମାଗି ଚାଲିଛି, ନବୀନ ପଟ୍ଟନାୟକ ସରକାର ମାଗି ମାଗି ଚାଲିଥିଲା, ନବୀନ ପଟ୍ଟନାୟକ କିଛି DPR ତାଙ୍କ ସରକାର ଦେଲେନି, ସେ କାମ କିଛି ହେଇପାରିଲାନି। ବଟ୍ ସେଟା ନିହାତି ହେବା ଦରକାର, କାରଣ ସେ ଅଞ୍ଚଳର ମିନିମମ୍ 50,000ରୁ ଉର୍ଦ୍ଧ୍ୱ ଚାଷୀ ଏକର ଏକର ଜମି ସାମାନ୍ୟ ବର୍ଷା ହେଲେ ବୁଡ଼ିକି ରହୁଛି, ଅତି ଦୟନୀୟ ପରିସ୍ଥିତି ସେମାନେ ରହୁଛନ୍ତି। କେତେ ଟଙ୍କା କ୍ଷତିପୂରଣ ଦେଉଛ, ଏକରକୁ 1000 2000 ଦେଉଛ, ସେ ତାଙ୍କ ପରିବାର ଚଳିଯିବ।
ତେବେ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ଜଳସମ୍ପଦ ମନ୍ତ୍ରାଳୟଠାରୁ ରାଜ୍ୟ ସରକାରଙ୍କର ଜଳସମ୍ପଦ ବିଭାଗ ଏଠାରେ ଏକାଧିକ ବାର ସର୍ଭେ କରିଛନ୍ତି। ଏକ ବର୍ଷ ପୂର୍ବେ ମୁଖ୍ୟ ଯନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଅଞ୍ଚଳ ଗସ୍ତ କରିଥିଲେ। ଗହଗା ପାଟର ସ୍ଥାୟୀ ସମାଧାନ ସୂତ୍ର ବାହାର କରିବାକୁ ଯେଉଁ ସବୁ ପ୍ରସ୍ତାବ ରହିଛି, ସେ ମଧ୍ୟରେ ପାଟର ପାଣିକୁ ଗୋବରୀ ନଦୀକୁ ଛାଡ଼ିବାର ବିଚାର କରାଯାଇଛି। ସେ ଅଧିକ ସଂଖ୍ୟକ ସୁଇଚ୍ ଗେଟ୍ ତୁରନ୍ତ କରିବା ପାଇଁ ପ୍ରସ୍ତାବ ମଧ୍ୟ ରହିଛି।
ଆମ ଅଞ୍ଚଳରେ ଗୋଟେ ବଡ଼ ମୁଖ୍ୟ ପ୍ରୋବ୍ଲେମ୍ ହେଲାଣି ଯେ ଗୋଟେ ଗହଗା ପାଟ ବୋଲି ଗୋଟେ ଜାଗା ଅଛି, ତାହା ମାହାଙ୍ଗା, ମହାକାଳପଡ଼ା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ତିନିଟାଙ୍କ ଯୋଡ଼ି ହେଇକିନା ସେ ପାଟରେ ଅଛି। ହାରାହାରି 14,000 ହେକ୍ଟର ଜାଗା ସେ ପରିମିତ ସେ ଅଞ୍ଚଳଟେ ଅଛି। ବିଗତ ସରକାର ସମୟରେ ଗୋଟେ ବିରାଟ ପଦକ୍ଷେପ ନେବା କଥା, ଯେଉଁ ସମୟରେ କି ସେ ତାର ପାଣିର ସ୍ତର ନଈ ସ୍ତର ଅପେକ୍ଷା ଉଚ୍ଚରେ ରହୁଛି, ଯେଉଁପାଇଁକା ପାଣି ସ୍ତରଟା ନଈକି ଆସିପାରୁନାହିଁ। ବେଳେବେଳେ ବନ୍ୟା ଜଳ ହେଇଗଲେ, ନଈରେ ବନ୍ୟା ଆସିଗଲେ ନଦୀର ସ୍ତର ଉଚ୍ଚ ରହୁଛି ଏବଂ ସେଇ ପାଣିର ସ୍ତର ନିମ୍ନରେ ରହୁଛି, ଯେଉଁପାଇଁକା ସେ ପାଣି ନଦୀକୁ ସମ୍ପୂର୍ଣ୍ଣ ଆସିପାରୁନାହିଁ। ମୁଁ ଆଶା ରଖୁଛି ତ ଇଏ ଗୋଟେ ସରକାର ସରିଗଲା, ଇଏ ସରକାର ବି ତାକୁ ଦେଖିବା କଥା। ଆପଣ ଏ ବର୍ଷର ଯଦି ଅଭିଜ୍ଞତାକୁ ଦେଖିବେ ତ ଯେଉଁ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷା ବି ଗୋଟେ ମାସ ତଳୁ ସରିନାହିଁ। ଯେଉଁ ଚାଷୀ ଟିକେ ଧାନ ପାଇପାରିଲା ନାହିଁ, ବର୍ତ୍ତମାନ ଆଶା ରଖିଥିଲା ବିରି କିମ୍ବା ମୁଗ ଟିକେ ପାଇବ।
କିନ୍ତୁ ତାହା ପୁଣି ସେଇ ନଦୀର ଜଳ, ନଦୀ ଜଳ ଯେଉଁ ନିଷ୍କାସନ ହେଇପାରିଲାନି, ପାଟ ଜଳ ଯେଉଁ ନଦୀକୁ ନିଷ୍କାସନ ହୋଇପାରିଲା ନାହିଁ, ସେ ଜଳ ଏବେ ବି ଚାଷୀଟିଏ ପୁଣି ପାଇପାରୁନାହିଁ। ଆପଣ ଦେଖନ୍ତୁ, ସେ ଅଞ୍ଚଳର ବହୁତ ଚାଷ କେବଳ ଏଇ ପାଇଁକା ନିର୍ଭର କରିକି ଅଛି। ଯଦି ସେ ଗୋଟା କିଛି ସ୍ଥାୟୀ ସମାଧାନ ଏ ଦିଗରେ ନ ହେବ, ତାହେଲେ ପୁଣି ସେ ଗୋଟେ ଅଞ୍ଚଳ ସେ ପୁଣି ଜଳମଗ୍ନ ହୋଇ ରହିବ ଏବଂ ତାର ଚାଷୀ କୂଳମାନେ ସମସ୍ତେ ହତାଶ ହେଇଯିବେ।
ବର୍ଷ ବର୍ଷ ଧରି ଏ ଅଞ୍ଚଳର ଲୋକ ଅପେକ୍ଷା କରିଛନ୍ତି କେବେ ଗହଗା ପାଟର ଦୁଃଖ ଦୂର ହେବ। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ବଡ଼ ଖବର।